ଅନେକ ସମୟରେ ଦେଖିବେ, ଖବର ପ୍ରସାରଣ କରିବା ପରେ ଆମେ ବିବାଦକୁ ମଧ୍ୟ ଆସିଛୁ। ତ ଆମେ ବର୍ତ୍ତମାନ ଆପଣଙ୍କୁ କହୁଛୁ ତାଳଚେରର ଗମନାଗମନର କେତେ ସୁବିଧା ଅଛି। ତ ତାଳଚେରର ଗମନାଗମନ ଏତେ ସୁବିଧା ଯେ ଆପଣ ଜଳନ୍ତା ଉଦାହରଣ ଦେଖୁଥିବେ ଆଖି ଆଗରେ। ଏ ଯେଉଁ ଅଣ୍ଡରପାସ୍ ରାସ୍ତା ହେଇଛି, ଏ ଅଣ୍ଡରପାସ୍ ରାସ୍ତାରେ ଆପଣ ଦେଖିବେ, ଏ ଯେଉଁ ଖରାଦିନ ପଡ଼ିଛି, 40ରୁ 45 ଡିଗ୍ରୀ ଖରା ହେଲେ ମଧ୍ୟ ଏଠି ପାଣି ବାହାରୁଛି। ଇଏ ହେଉଛି ବଡ଼ ଅଜବ ଘଟଣା। ସେ ଯନ୍ତ୍ରୀ ମହାଶୟ ଯେତେବେଳେ କାମ କଲେ, ଏ ଯନ୍ତ୍ରୀ ମହାଶୟକୁ ପଦ୍ମଶ୍ରୀ ପୁରସ୍କାର ଦେବା କଥା। ଯେତେବେଳେ ଢଳେଇ ତଳୁ ବର୍ଷ ସାରା 365 ଦିନ ପାଣି ବାହାରୁଛି, ସେ ଢଳେଇ ମହାଶୟ ଯେତେବେଳେ ଇଞ୍ଜିନିୟର ଏଠି ବାବୁ ଠିଆ ହେଇଥିଲେ, ସେ ଇଞ୍ଜିନିୟର ବାବୁଙ୍କୁ ଏତେ ଧନ୍ୟବାଦ ଦେବା କଥା ଯେ ତାଳଚେର ଗମନାଗମନକୁ ଏତେ ସୁବିଧା କରିପାରନ୍ତି। ଏବଂ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ଏଠି ରେଳବାଇର କିଛି ପକ୍ଷ ଅଛନ୍ତି ଏବଂ ତାଳଚେର ମ୍ୟୁନିସିପାଲିଟିର କିଛି ପକ୍ଷ ଅଛନ୍ତି। ଏ ଦୁଇ ପକ୍ଷଙ୍କୁ ନେଇ ଯେତେବେଳେ ଅଣ୍ଡରପାସ୍ ତିଆରି ହେଇଥିଲା, ମୁଁ ଦେଖିବା ପାଇଁ ଚାହିଁବି ଏ ଯେଉଁ ଗାଡ଼ି ଯାଉଛି, ଏ ଅଣ୍ଡରପାସ୍ର ଚିତ୍ର। ଯେତେବେଳେ ଅଣ୍ଡରପାସ୍ ତିଆରି ହେଇଥିଲା, ଏଇ ଅଣ୍ଡରପାସ୍ରୁ 365 ଦିନ ଢଳେଇ ତଳୁ ପାଣି ବାହାରୁଛି, ଯେ ରାସ୍ତା ତଳୁ ପାଣି ବାହାରୁଛି, ଯୋଉଠିକି 45-50 ଡିଗ୍ରୀ ଖରା ହୁଏ, ଯୋଉଠି ପାଣି ପାଇଁ ଲୋକ ଡହଳ ବିକଳ ହୁଅନ୍ତି, କିନ୍ତୁ ଆଜି 365 ଦିନ ଏଇ ଢଳେଇ ତଳୁ ପାଣି ବାହାରୁଛି। ଏବଂ ଆଉ ଗୋଟେ ବଡ଼ ଜିନିଷ, ତାଳଚେର ଉପଖଣ୍ଡରୁ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯିବା ଆସିବା ଯେଉଁ ରାସ୍ତା, ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ପ୍ରତ୍ୟେକ ଦିନ ଜନବହୁଳ ବ୍ୟସ୍ତ ଭିତରେ ଯେଉଁ ରାସ୍ତା, ଏ ଜନବହୁଳ ବ୍ୟସ୍ତ ରାସ୍ତା ଭିତରେ ଆପଣ ଦେଖିବେ ଇଏ ତମାମ ଚିତ୍ର। ଯେହେତୁ ଏ ଢଳେଇ କରାଯାଇଛି, ଢଳେଇ ଭିତରେ ତମାମ ପାଣି ବାହାରୁଛି। ଆଉ ଏଠି 365 ଦିନ ଏ ଯେଉଁ ପାଣିରେ ଯିବା ଆସିବା କରୁଛନ୍ତି ଲୋକମାନେ। ତ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଏ ଢଳେଇ କରାଗଲା, ରାସ୍ତା କରାଗଲା, ଏ ଯନ୍ତ୍ରୀ ମହାଶୟକୁ ପଦ୍ମଶ୍ରୀ ପୁରସ୍କାର ଦେବା କଥା। ଏ ଯେତେବେଳେ ଯନ୍ତ୍ରୀ ମହାଶୟ ଏଠି ଠିଆ ହେଇକି କାମ କରୁଥିଲେ, ସେଠି ତାଙ୍କ ଆଖିକି କେମିତି ଦେଖାଗଲେ, ସେ ଶ୍ୱଶୁର ପୁଅଙ୍କୁ ଉତ୍ତର ଦେବା ଦରକାର। ଯେତେବେଳେ ରାସ୍ତା କାମ କରନ୍ତି, ଇଞ୍ଜିନିୟର ପାଠ ପଢିଥିଲେ କି ନାହିଁ? ଯଦି ପାଠ ପଢିଥିଲେ ଇଞ୍ଜିନିୟର ପାଠ, ତାଙ୍କୁ ପଦ୍ମଶ୍ରୀ କଣ, ଗିନିଜ ବୁକ୍ ରେକର୍ଡ ବି ସ୍ଥାନ ପାଇବା ଦରକାର ଇଞ୍ଜିନିୟର ମହାଶୟକୁ। ଯେହେତୁ ଖରା, ତମାମ ଖରା, ଆପଣ ଦେଖିବେ ତାଳଚେର କୋଇଲା ନଗରୀ ଗୋଟେ ଖରା ଅଞ୍ଚଳ ଏବଂ ଉତ୍ତପ୍ତ ସହର। ଉତ୍ତପ୍ତ ସହରରେ ଆପଣ ଦେଖିବେ 365 ଦିନ ଏଠି ପାଣି ଜମୁଛି ଏବଂ ରାସ୍ତାରେ ଯିବା ଆସିବା କରିବା ପାଇଁ ଏଠି ବହୁ ଅସୁବିଧା। 365 ଦିନ ପାଣି ବାହାରୁଛି। ବର୍ତ୍ତମାନ ଏ ଅଞ୍ଚଳର ଯୁବ ଓକିଲ ଜ୍ଞାନେଶ୍ୱର ସାହୁ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆମେ 365 ଦେଖୁଛୁ ଏଠାରେ ପାଣି ଜମୁଛି ଏବଂ ସବୁଠୁ ବଡ଼ ହେଉଛି, ଇଏ ହେଉଛି ତାଳଚେରରୁ ଉପଖଣ୍ଡରୁ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ବ୍ୟସ୍ତ ବହୁଳ ରାସ୍ତା। କିନ୍ତୁ ଏମିତି ତମାମ ଚିତ୍ର ଆମେ ଦେଖିଲା ପରେ 365 ଦିନ ପାଣି ଜମୁଛି, କ'ଣ କହିବା ଆଜ୍ଞା?
ଶୁଣନ୍ତୁ, ଏଇ ଯେଉଁ ଅଣ୍ଡରବ୍ରିଜଟି ପ୍ରସ୍ତୁତ କରିଛନ୍ତି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରେଲୱେ ବିଭାଗ। ଇଏ ଆମର ମୁଖ୍ୟତଃ ହାଣ୍ଡିଧୁଆଁ ଛକ ଆଉ ଶର୍ମା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁଠିକି ଆମର ତାଳଚେର ସଦର ମହକୁମା ହେଉ କିମ୍ବା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ହେଉ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା। କିନ୍ତୁ ଏଠି ଇଏ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କିପରି ଭାବରେ ତାଙ୍କର ଯେଉଁ ଇଞ୍ଜିନିୟର ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, କିପରି ଭାବରେ କଲେ, ତାଙ୍କୁ କିପରି ଭାବରେ ତାଙ୍କର NOC ଦେଲେ ଯେ ଗାଡ଼ି ଚଳାଚଳ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର PHD ପାଣି, ଯେଉଁଟା ରେଲୱେ ବିଭାଗର ଯେଉଁ ପାଇପ୍ ପାଣି ଯାଇଛି, ଆମର ରେଲୱେ ସାଇଡ଼ିଂକୁ ଯାଇଛି, ଦେଳଗଡ଼ା ସାଇଡ଼ିଂକୁ ଯାଇଛି, ସେ ପାଇପ୍ ଲାଇନ୍ ଫାଟି ଅନେକ ସମୟରେ ଆସୁଛି ବାରମ୍ବାର। ଏ ବାବଦରେ ଆମର ARM, DRM sir, ARM ସାର୍ଙ୍କୁ ବାରମ୍ବାର ମଧ୍ୟ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏଠିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଦୁଇଟି ବ୍ୟବସାୟୀ, ହାଣ୍ଡିଧୁଆଁ ବ୍ୟବସାୟୀ ସଂଘ ଆଉ ଶର୍ମା ଛକ ବ୍ୟବସାୟୀ ସଂଘର ସ୍ୱାର୍ଥ ଦୃଷ୍ଟି ଦେଖି ଏଠି ଅଣ୍ଡରବ୍ରିଜ୍ ପ୍ରସ୍ତୁତ କରାଗଲା। କିନ୍ତୁ ପ୍ରସ୍ତୁତର ଫାଇନାଲ ପର୍ଯ୍ୟାୟ ସରିବା ପୂର୍ବରୁ ସେମାନେ ଗୋଟେ NOC ନେବା କଥା, କିନ୍ତୁ ସେ NOC ନ ହେଇ ତରବରିଆ ଭାବେ ରାତି ଅଧିଆ ରାସ୍ତା ଖୋଲିଦେଲେ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଗୋଟେ ସର୍ଟ ହେଇପାରିଲା ନାହିଁ। ଅପ୍ରେଲ ମେ ମାସ ଦେଖନ୍ତୁ ଆପଣ, ଖରା କେଉଁ ଭଳିଆ ଖରା କାଟିଲାଣି, ତଥାପି ଏଠି ସବୁବେଳେ ଗଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଦିନର ଅବସ୍ଥା ନ କହିବା ସବୁଠୁ ଭଲ, ଆପଣମାନେ ବିଗତ ଦିନରେ ମଧ୍ୟ ଦେଖିଛନ୍ତି। ସେଥିପାଇଁ ଏଠି ବାରମ୍ବାର ବହୁତ ଦୁର୍ଘଟଣା ଇଏ ସିଏ ଘଟୁଛି। ସେଥିପାଇଁ ନିବେଦନ କରାଯାଉଛି, ୟାକୁ ତୁରନ୍ତ ଯଦି ଆଗାମୀ ଦିନରେ ରେଲୱେ କର୍ତ୍ତୃପକ୍ଷ ମାନି ନ ନିଅନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ଅଞ୍ଚଳବାସୀଙ୍କ ତରଫରୁ, ଆମ ୱାର୍ଡ଼ବାସୀଙ୍କ ତରଫରୁ ଦୃଢ଼ ଭାବରେ ବିରୋଧ କରାଯିବ।
ଆମର ନେତା ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବା ଦରକାର। ଏଇ ଯେଉଁ ପାଣି ଆମର ଜମୁଛି 365, ଖରା ବର୍ଷା ଶୀତ ସଦାବେଳେ ପାଣି ଜମୁଛି। ଆମ ନେତା ମନ୍ତ୍ରୀକି ଧନ୍ୟବାଦ ଦେବା ଦରକାର।
ଯନ୍ତ୍ରୀ କ'ଣ ଦେବେ?
ଯନ୍ତ୍ରୀ କ'ଣ କହିବା ଆଉ?
ଇଞ୍ଜିନିୟର ମାନେ ତ କାମ କରୁଛନ୍ତି ଠିଆ ହେଇକିରି, ସେ ଜାଣିବା ଦରକାର।
ସେମାନଙ୍କୁ ବି ପ୍ରାଇଜ ଦେବା ଦରକାର। ଏଇଭଳିଆ ଯେଉଁ କାମ, ଆମର ତାଳଚେରରୁ ଏତେ ରାଜସ୍ୱ ଯାଉଛି, କିଛି ଲାଭ ନାହିଁ।
କ'ଣ କହିବେ, 365 ଦିନ ରାସ୍ତା ତଳୁ ପାଣି ବାହାରୁଛି?
ଲୋକ କେମିତି ହଇରାଣ ହଉଛନ୍ତି ସମସ୍ତେ ଦେଖୁଛନ୍ତି। ଏଟା ସମସ୍ତେ ଥାଇ ଯାହା କିଛି କାମ ହବାର ନାହିଁ।
ଦେଖନ୍ତୁ, ତାଳଚେର ମୁଖ୍ୟ ହେଉଛି ଗମନାଗମନ, ରାସ୍ତା ଖଣ୍ଡ ବି ସୁନ୍ଦର ନାହିଁ, କ'ଣ କହିବେ?
ରାସ୍ତା ସେମିତି ତ ସେ ଇଲେକ୍ସନ ଟାଇମରେ ଆସିଲା କହୁଛନ୍ତି ହବ ହବ, ସେ ଇଲେକ୍ସନ ସରିଲା ପରେ ଆଉ କିଛି ହବାର ନାହିଁ।
ଯିବ ଯଦି ଏ ସମସ୍ୟାକୁ ସମାଧାନ ନ କରନ୍ତି କର୍ତ୍ତୃପକ୍ଷ, ତାହେଲେ ସବୁଠୁ ବଡ଼ ଜିନିଷ, ଯେତେବେଳେ ଏ ରାସ୍ତା କାର୍ଯ୍ୟ କରାଗଲା ସେତେବେଳେ ରେଲୱେଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ତାର ଆଖିକି ଦେଖାଯିବା ଦରକାର। ଏ ରାସ୍ତା ଯେଉଁ କରାହେଇଛି, ଢଳେଇ କରାହେଇଛି, ଏ ଢଳେଇ ତଳୁ ପାଣି ବାହାରୁଛି ଏବଂ କାହିଁକି ପାଣି ବାହାରୁଛି ତା ତର୍ଜମା ନ କରି ତରବରିଆ ଭାବେ ଯେତେବେଳେ ରାସ୍ତାଟାକୁ ତିଆରି କରିଦେଲେ, ଏଠି ଯେଉଁ ଯିବା ଆସିବା କରୁଛନ୍ତି ଜନସାଧାରଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।